ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସଜ୍ଜନ, ଆପଣମାନେ ଜାଣିଲେ ଖୁସି ହେବେ, ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ମହୁଲ ମାଜଣା ଗ୍ରାମ, ରାଜସ୍ୱ ଗ୍ରାମ ନିକଟସ୍ଥ ଏକ ପୀଠ ଅଛି, ଚଉରା କୁଦିଆ। ଏହି ପୀଠଟି ଅତି ସାଧନାର ପୀଠ। ବହୁ ବର୍ଷ ତଳୁ ଏଠି ଅନେକ ସାଧୁସନ୍ଥମାନେ ରହିଥିଲେ ଆସିକିରି ଏବଂ 400 ବର୍ଷ ତଳର ଏ ପୀଠଟି ଅବହେଳିତ ଅବସ୍ଥାରେ ଥିଲା ଏବଂ ଏବେ ଗ୍ରାମବାସୀଙ୍କ ସହିତ ଆନନ୍ଦରେ ତାଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି। ଏବଂ ଏ ପୀଠ ହଜାର ହଜାର ବର୍ଷ ତଳର ଐତିହ୍ୟକୁ ଏବେ ମଧ୍ୟ ଆପଣଙ୍କ ନିକଟରେ ଦେଖିବାର ଆପଣ ସୁଯୋଗ ପାଇବେ, ଯେଉଁଠି ଲିମ୍ବ ବୃକ୍ଷ ଚତୁଃପାର୍ଶ୍ୱ, ତୁଳସୀ ବୃକ୍ଷ ଚତୁଃପାର୍ଶ୍ୱ ଏବଂ ପଥର ବେଢ଼ା ଉପରେ ଏକ ଲିମ୍ବ ବୃକ୍ଷ ରହିଛନ୍ତି, ଯେଉଁଠିକି ତୁଳସୀ ବୃକ୍ଷମାନେ ମଧ୍ୟ ଅଛନ୍ତି। ଆଉ ଏଇ ପୀଠର ସାରତତ୍ଵ ହେଉଛି, ଯଦି କୌଣସି ଲୋକ ତାର ନିଜର ମନସ୍କାମନା ନେଇକି ଏଠିକୁ ଆସେ ଏବଂ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା ନିଜେ କରି ତାର ମାନସିକ ଯାଚନା କରିକି ଯାଏ, ଏଇ ଚଉରା କୁଦିଆ ଭଗବାନ ଜଗନ୍ନାଥ ମହାପ୍ରଭୁ ତାର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ମୁଁ ନିଜେ 25 ବର୍ଷ ଧରି ଏ ଜାଗାକୁ ଆସିବାର ସୁଯୋଗ ପାଇଛି ଏବଂ 25 ବର୍ଷ ଧରି ଏ ଜାଗାରେ ଏବଂ ନିକଟସ୍ଥ ଗ୍ରାମରେ ରାମ କଥା, ଭାଗବତ କଥା, ହନୁମାନ ଚାଳିଶା ଇତ୍ୟାଦି ଦୀର୍ଘ 25 ବର୍ଷ ଧରି ଆୟୋଜନ କରାଯାଉଛି। ଏହି ସାଧନାର ପୀଠକୁ ଆପଣମାନେ ଆସନ୍ତୁ। ଖୋର୍ଦ୍ଧାର ଅଳ୍ପ ବାଟ ପାଖ ନିକଟ ଗୋହିରା ଛକରୁ ଆସିଲେ ମାତ୍ର 12-13 କିଲୋମିଟର ଦୂରରେ ଅବସ୍ଥିତ। ଆସିକିରି ନିଜ ପରୀକ୍ଷା ନିଅନ୍ତୁ ଏବଂ ଏଠି ପରୀକ୍ଷା ମଧ୍ୟ ଦିଅନ୍ତୁ। ଆଉ ବିଶ୍ୱାସ ହେଉଛି ସବୁଠାରୁ ବଡ଼ ଜିନିଷ, ଯାହାକୁ ନେଇକରି ମନୁଷ୍ୟ ତା ଜୀବନକୁ ପ୍ରତିପାଦିତ କରିଥାଏ। ଯାହାର ବିଶ୍ୱାସ ନାହିଁ, ତାର ଜଗତରେ କିଛି ନାହିଁ। ଆଉ ଖାଲି ମନେ ରଖନ୍ତୁ, ମରଣଶୀଳ ଏ ମାଟି ପରେ ଯିଏ ଜନ୍ମ ନେଇଛି ଥରେ, ମୃତ୍ୟୁ ତାହାର ଅବସମ୍ଭାବୀ କାଳ ଧର୍ମ ଅନୁସାରେ। ସଜ୍ଜନ, ଜନ୍ମ ଥିଲେ ମୃତ୍ୟୁ ଅଛି, କିନ୍ତୁ ତା ମଝିରେ ଅଛି ଗୋଟେ ବିଶ୍ୱାସ, ଯିଏ ଜନ୍ମ ମୃତ୍ୟୁକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେବାରେ ସହଯୋଗ କରିଥାଏ, ସେ ହେଉଛନ୍ତି ବିଶ୍ୱାସ। ଏହି ବିଶ୍ୱାସ ଭଗବାନଙ୍କୁ ଆଖି ଆଗରେ ରଖି ହନୁମାନଙ୍କର ଆଶୀର୍ବାଦ ଲାଭ କରି ଏ ଜାଗାକୁ ଆସନ୍ତୁ, ଚଉରା କୁଦିଆ ଦର୍ଶନ କରନ୍ତୁ। ଖୋଲା ଜାଗା ପୀଠଟିଏ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏତିକି କହି ମୁଁ ଆପଣଙ୍କ ନିକଟରେ ମୋର କଥା ରଖୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ।